ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ମଇଦା ନେଇଯିବା। ପ୍ରଥମ ଏମିତି ଗୋଟେ କପ୍ ଆମେ ସୁଜି ନେଇଯିବା। ସୁଜି ଟିକେ ଆମେ, ଆପଣ ଯଦି ମୋଟା ସୁଜି ନେଉଥିବେ, ତାହେଲେ ଆଉ ଟିକେ ଗ୍ରାଇଣ୍ଡରରେ ପେଶି ଦେଲେ ସେ ଟିକେ ହେଇଯିବ ପତଳା, ମାନେ ଗୁଣ୍ଡ ହେଇଯିବ। ଆମେ ଟିକେ ଗୁଣ୍ଡ ସୁଜି ନେବା, ଆମେ ମୋଟା ସୁଜି ନେବାନି। ଆଉ ଯଦି ଛୋଟ ଦାନା ସୁଜି ଥିବ, ତାହେଲେ ଆପଣମାନେ ନେଇପାରନ୍ତି। ଆମେ କ'ଣ କରିବା, ଗୋଟେ ଗିନା ସୁଜି ପକେଇବା। ସୁଜି ନିଆଗଲା। ଆମେ ଯେଉଁ ଗିନାରେ ସୁଜି ନେଇଥିଲେ, ସେଇ ଗିନାରେ ଅଧ ଗିନା ଆମେ ଚିନି ନେବା। ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୁରା ଭାଗ ମାପରେ ବନା ହେଉଛି। ଆମେ ଅଧ ଗିନା ଗରମ କ୍ଷୀର ପକେଇକିରି ଆମେ ପ୍ରଥମ ଗୋଳି ଦେବା, ଟିକେ ବହଳିଆ ବହଳିଆ କରି। ଦେଖନ୍ତୁ, କ'ଣ କରିବା, ଗରମ କ୍ଷୀର ନେବା, ଥଣ୍ଡା କ୍ଷୀର ନେବାନି। ଅଧ କପ୍ କ୍ଷୀର ଦେଖନ୍ତୁ ହେଲାନି, ଯେହେତୁ ଆମେ ଅଧ ଗିନା ଆଉ ଅଧ ଗିନା କ୍ଷୀର ନେଇଯିବା। ପୁରା କ୍ଷୀର ଦେଖନ୍ତୁ କେମିତି ପୁରା ଗରମ ବହୁତ ଅଛି, ହାତରେ ଗୋଳି ହେବନି। ଆମେ ଚାମଚ ସାହାଯ୍ୟରେ ଏମିତି ଗୋଳି ଦେବା। ଦେଖନ୍ତୁ ଭଲସେ, ଦେଖନ୍ତୁ ପୁରା ବହଳିଆ କରି ଗୋଳା ହେଇଗଲା। ହାତରେ ବି ଗେଟା ଅଂଶ ଟିକେ ରହିବନି, ପୁରା ପ୍ଲେନ୍ କରି ଗୋଳି ଦେବା। ଆମେ ସେଥିରେ କ'ଣ କରିବା, ପାନ ମଧୁରୀ ମୁଁ ଅଧ ଚାମଚ ଟିକେ ଉଷୁମ କରିଦେଇକି ଦରଦର ଏମିତି ଛେଚି ଦେଇଛି, ପକେଇ ଦେଇଛି। ମୁଁ ଉଷୁମ କରିବାଟା ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ଆପଣ ଟିକେ ଉଷୁମ କରିକି ଛେଚି ଦେଲେ ସେଠି ଦରଦର ଜଲ୍ଦି ଟିକେ ଛେଚି ହେଇଯିବ ଆଉ ତା ବାସ୍ନାଟା ବି ବହୁତ ବଢ଼ିଆ ହେବ। ତାପରେ ଚାଲନ୍ତୁ ଦେଖିବା, ଯେହେତୁ ଏମିତି ପକା ହେଇଗଲା, ତାପରେ ଆମେ କ'ଣ କରିବା, ଆ ସାଙ୍ଗରେ ଭଲକି ଗୋଳି ଦେବା। ଆମେ କ'ଣ କରିବା, 25 ମିନିଟ୍ କିମ୍ବା 30 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା, ଟିକେ ଫୁଲିବାକୁ ଦେବା ସୁଜିକି ଆଉ ମଇଦାକୁ। ଅଧଘଣ୍ଟା ହେଲେ, ମାନେ 30 ମିନିଟ୍ ହେଲେ ଆମେ ରଖିଦେଇଥିଲି। ଆଣ ବି ଫୁଲି ଯାଇଛି କେତେ ଦେଖନ୍ତୁ। ଆମେ ଭଲ କରି ଗୋଳିଦେବା ଆଉ ଅଧ ଗିନା କ୍ଷୀର ଦେଇକି ଟିକେ ଗୋଳିବା, କାହିଁକିନା ବହୁତ ବହଳିଆ ହେଇଛି। ଆଉ ଅଧ ଗିନା ଆମେ କ୍ଷୀର ରଖିଦେବା, ସିଝା କ୍ଷୀର ଦେଇଦେବା। ନେଇକି ଆମେ ଏମିତି ଗୋଳିଦେବା। ପୁରା ଆଣଟା ଏତେ ପତଳା ହେବନି ନା ଏତେ ବହଳିଆ ହେବନି, ଆମେ ସେମିତି ଗୋଳିବା ଭଲସେ। ଗୋଟେ ଚାମଚ ଘିଅ ପକେଇଦେବା। ଦେଖନ୍ତୁ, ଆପଣମାନେ ଦେଶୀ ଘିଅ ପକେଇ ପାରନ୍ତି, କିନ୍ତୁ ଦେଶୀ ଘିଅ ପକେଇଲେ ଟିକେ ଭଲ ବାସ୍ନା ଛାଡ଼ିବ। ଆଉ ଯଦି ଘିଅ ଖାଇବା ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ରିଫାଇନ୍ ତେଲ ପକେଇ ପାରନ୍ତି। ଘିଅ ପକେଇକି ଆମେ ଭଲ ଗୋଳିଦେବା, ମାନେ ମିଶେଇଦେବା, ସବୁଆଡ଼େ ପୁରା ସମାନ ଭାବରେ ମିଶେଇଯିବ। ଦେଖନ୍ତୁ, ଘିଅ ପକେଇଲେ ଟିକେ, ଆଉ ଯେହେତୁ ବିନା ସୋଡ଼ା ଇନୋରେ ବନା ହବ, ସେଥିପାଇଁ ଘିଅ ଟିକେ ପକେଇଲେ ଭଲ ଫୁଲକା ଫୁଲକା ବନିବ। ଆଣକୁ ଆମେ କେତିକି ବହଳିଆ କେତିକି ପତଳା କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଗୋଳି ସାରିଲା ପରେ ପୁରା ଭଲ କି ଫେଣେଇ ଫେଣେଇ ଦେବା, ଯେମିତି ଆମେ ବଢ଼ି ପାରିଲା ବେଳୁ ଗୋଳାଉ, ସେମିତି ଆମେ ଆଣଟାକୁ ଭଲ ଫେଣେଇ ଦେବା। ତାପରେ ଆମେ କ'ଣ କରିବା, ଲୁଣ ଟିକେ ଚୁଟିଏ ପକେଇବା। ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, ଆପଣମାନେ ଲୁଣ ନ ପକେଇଲେ ଚଳିବ। ଅଳ୍ପ ଟିକେ ନା ଲୁଣ ପକେଇବା, ଯେହେତୁ କ୍ଷୀରରେ ବନା ହେଇଛି, ମିଠା ବି ପଡ଼ିଛି, ଟିକେ ଆଡ଼ଜଷ୍ଟ ପାଇଁ ଆମେ ଅଳ୍ପ ଲୁଣ ପକେଇବା। ପକେଇକିରି ଟିକେ ଭଲ କରି ଗୋଳେଇବା। ମୁଁ କେମିତି ବନଉଛି, ଆମେ ପୁରା କମ୍ ସାମଗ୍ରୀରେ ବନେଇବା, ଘରେ ଯାହା ଅଛି ସେଥିରେ ଆମେ ବନେଇବା। ପୁରା ଭଲ ଗୋଳି ହେଇଗଲା। ଆମ ଆଣଟା ଏମିତି ଏତିକି ପତଳା ରଖିବା। ଚୁଡ଼ା ଭଲ କି ଫେଣା ହେଇଗଲା। ଆମେ ଆରେ ସୋଡ଼ା ପକେଇବାନି। ଚାଲନ୍ତୁ ଆମେ ବନେଇବା, ଆମେ ଆଗ ଶିରା ବନେଇବା। ଆମେ ଯେଉଁ ଗିନାରେ ଗିନାଏ ସୁଜି ସବୁ ମାପ ନେଇଥିଲେ, ସେଇ ଗିନାରେ ଆମେ ଗୋଟେ ଗିନା ଚିନି ନେଇଯିବା। ଏଇ ଗିନାରେ ଚିନି ଗୋଟେ ଗିନା, ଗୋଟେ ଗିନା ସେମିତି ଆମେ ପାଣି ଦେଇଦେବା। ଦେଇକି ଆମେ ଚାଲନ୍ତୁ ଚିନିଟାକୁ ବତୁରା ଶିରା ବୋଲି ଆମେ ଚିନିଟାକୁ ବତୁରେଇ ଦେବା, ମାନେ ଏମିତି ଯେମିତି ସବୁ ଚିନିଟା ବତୁରିକି ପୁରା ଏମିତି ମିଶିଯିବ। ଆମେ ସେମିତି ଏତେ ପୁରା ବହଳିଆ ଶିରା କରିବୁନି। ଆମେ ଚିନିଟା ବତୁରି ଗଲା ପରେ ଆମେ ବାହାର କରିବା। ଦେଖିବା, ଏମିତି ଆମେ ଚଲେଇବା ଚିନିଟା ବତୁରିବା ପର୍ଯ୍ୟନ୍ତ। ଚିନି ଯେହେତୁ ବତୁରି ଆସିଲାଣି, ଆମେ ଏଥର ଗୁଜୁରାତି ଗୋଟେ ଏମିତି ଫଟେଇକିରି, ଆମେ ଛେଚିବାନି, ପକେଇଦେବା। ଏମିତି ପକେଇଦେଲେ ଭଲ ବାସ୍ନା ହବ। ଦେଖନ୍ତୁ, ଶିରା ଯେହେତୁ ହେଇ ଆସିଲାଣି, ଆମେ କ'ଣ କରିବା, ଶିରାଟାକୁ ବାହାର କରିଦେବା। ତେଲ ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଆମେ ଚାଲନ୍ତୁ ଗୋଟେ ଚାମଚ ସାହାଯ୍ୟରେ ଆମେ ପକେଇବା। ଯେହେତୁ ଆଣଟାକୁ ପକେଇବା, ଆପଣମାନେ ଯେଉଁ ସାଇଜ୍ ବନେଇବେ ସେଇ ଅନୁସାରେ ଆମେ ଚାମଚ ନେବା। ଯଦି ବଡ଼ ସାଇଜ୍ କରୁଛନ୍ତି, ଯଦି ବଡ଼ ସାଇଜ୍ ମାପ ଚାମଚ ନେବେ, ଆଉ ଯଦି ଛୋଟ ସାଇଜ୍ କରୁଛନ୍ତି, ଆଉ ଛୋଟ ସାଇଜ୍ ଚାମଚ ମାପ ନେବେ। ଯେହେତୁ ତେଲ ଗରମ ହେଇଗଲାଣି, ଆମେ ଚାଲନ୍ତୁ ପକେଇବା। ଫାଷ୍ଟ ପ୍ରଥମ ମୁଁ ଗୋଟେ ପକେଇକି ଦେଖାଉଛି, ଛୋଟ ଛୋଟ କେମିତି ପକଉଛି। ବିନା ସୋଡ଼ା ଇନୋରେ ବନା ହବ, ସୋଡ଼ା ପକେଇବା କିଛି ଆବଶ୍ୟକ ନାହିଁ। ପ୍ରଥମ ଗୋଟେ ପକେଇଲେ ସେ ଟିକେ ଫୁଲିବା, ଭାସିବା ଟିକେ ଆରମ୍ଭ କଲେ ଆମେ ତାପରେ ଆଉ ଲୋଟେଇବା। ତାପରେ ଆପଣମାନେ ତେଲ ଏମିତି ପକେଇଲେ ଟିକେ ଜଲ୍ଦି ବି ଫୁଲିବ। ଦେଖନ୍ତୁ, ଏମିତି ଆମେ ଅଳ୍ପ ଅଳ୍ପ ପକେଇବା। ଆଉ ଆମେ ଏମିତି କଦଳୀ ପକେଇନୁ, କେବଳ କମ୍ ଜିନିଷରେ ବନା ହେଇକି। ଦେଖନ୍ତୁ କେମିତି ନରମ ନରମ ଫୁଲକା ଫୁଲକା ଜଳଖିଆ ବନେଇବ। ଜାଳ ଟିକେ ପ୍ରଥମେ ଜୋର ଦେବା, ତାପରେ ଆମେ ଟିକେ କମେଇଦେବା, ଏମିତି ପୋଡ଼ି ନ ଯିବା ପାଇଁ। ଏମିତି ଟିକେ ଭାସିଲା, ଆମେ ତାକୁ ଲୋଟେଇବା। ଦେଖନ୍ତୁ କେମିତି ଫୁଲିବା ଆରମ୍ଭ କଲା। ତେଲ ପକେଇଲା ବେଳକୁ କେମିତି ଫୁଲୁଛି, କିନ୍ତୁ ଫୁଲିବା ଆରମ୍ଭ କଲା, ଏବେ ଭାସିଲାଣି। ଆମେ କ'ଣ କରିବା, ପିଠା କରା ସାହାଯ୍ୟରେ ଏମିତି ଲୋଟେଇଦେବା। କେତେ ସୁନ୍ଦର ଭାବରେ ଦାଗ ଲାଗିଯାଇଛି। ସେମିତି ସେପାଟଟା ସେମିତି ଟିକେ ଦାଗ ଲାଗିବାକୁ ଦେବା। ତ ଆମେ ଏପାଖରେ ଏମିତି ଲୋଟେଇଦେବା। ଦେଖନ୍ତୁ, ଏପାଖରେ ସମାନ ପୁରା ଲାଲ ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା, ଏତେ ପୋଡ଼ିବାନି।
ଛାଣିକିରି ଆମେ ଏମିତି ଗରମ ଗରମ ଯେଉଁ ଶିରା ବନେଇଥିଲେ ସେଇଥିରେ ଗରମ ଗରମ ପକେଇଦେବା। ଏମିତି ଗୋଟେ ପକେଇଦେବା। ସେମିତି ଆମେ ଚାଲନ୍ତୁ ଆଉ ଛାଣିଲା ଭିତରେ ଶିରାରେ ଯେହେତୁ ହେଇଯାଇଥିବ, ତାପରେ ଆମେ କାଢ଼ିଦେବା। ଏତେ ସମୟ ପକେଇବା ଆବଶ୍ୟକ ନାହିଁ। ଆମେ ଟିକେ ଏମିତି କମ୍ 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 ସମୟ ଟିକେ ଶିରା ଭିଜିବ, ଟିକେ ଶିରା ଟିକେ ଉଷୁମ ଥିବ, ଏମିତି ଆମେ ପକେଇବା। ସେମିତି ଚାଲନ୍ତୁ, ଶିରା ପିଇବା ଭିତରେ ଆମେ ସିଆଡ଼େ ଆଉ ବି ଛାଣିବା। ସେମିତି ଆମେ ଗୋଟେ ଚାମଚରେ ଚାମଚ ଆଣ ନେଇଯିବା, ଏମିତି ପକେଇବା। ପ୍ରଥମ ଗୋଟେ ପକେଇଥିଲେ, ଏବେ କିନ୍ତୁ ମୁଁ ଦୁଇଟା ପକେଇବି। ଆଉ ଗୋଟେ ଉପାଦାନ ପକେଇବି। ଏମିତି ଜାଳ ଟିକେ କମ୍ କମ୍ ଦବା ଆଉ ଟିକେ ଫୁଲିଲେ ଆମେ କଣ କରିବା, ଲେଉଟେଇ ଦବା। ଦେଖନ୍ତୁ, ପକ ପକ କଣ ଫୁଲିବା ଆରମ୍ଭ କରୁଛି। ବିନା ସୋଡ଼ା ଇନୋରେ ଏତେ ଫୁଲକା ଫୁଲକା ବନଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଗଲେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମାରିଦିଅନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ପୁରା ସହଜରେ ବନା ହେଉଛି। ଆମେ କଣ କରିବା, ଏମିତି ଲେଉଟେଇ ଦେବା। ମୁଁ ତେଲ ବି କମ୍ ପକେଇଛି। ଆପଣମାନେ ଯଦି ଅଧିକା ଛାଣିବେ, ଅଧିକା ତେଲ ବି ପକେଇ ପାରନ୍ତି, କିନ୍ତୁ ମୁଁ କମ୍ ତେଲରେ ବନେଇଛି, କାହିଁକିନା ପୋଡ଼ା ତେଲଟା ରହିଲେ ବି ଖାଇବା ପାଇଁ ଦେହ ପାଇଁ ବି ଭଲ ନୁହଁ। ଆମେ ଯେତିକି ତେଲ ଲାଗିବ ସେଇ ଅନୁସାରେ ଅଳ୍ପ ଅଳ୍ପ ପକେଇକିରି ଏମିତି ଛାଣିବା। ଏମିତି ଏପଟ ଏମିତି ଦାଗ ଲାଗିବାକୁ ଦେବା। ଦାଗ ଲାଗିଗଲେ ତାପରେ ଆମେ ବାହାର କରିଦେବା ପୁରା ସହଜରେ। ଦେଖନ୍ତୁ, ଇଏ ଯେହେତୁ ପୁରା ନାଲି ହେଇଗଲାଣି, ଛାଣି ହେଇଗଲାଣି, ଆମେ ଚାଲନ୍ତୁ ଏମିତି ଛାଣିଦେବା। କଲର୍ ବି ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ପୁରା ଫୁଲକା ଫୁଲକା। ଦେଖନ୍ତୁ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ କଣ କରିବା, ଆମେ ଶିରାରେ ପକେଇଦେବା। ଶିରା ଯେଉଁ ପ୍ରଥମ ଗୋଟେ ପକେଇଦେଲେ, ଆମେ ତାକୁ ବାହାର କରିଦେବା, କାହିଁକିନା ଆମେ ନିହାତି 5-6 ମିନିଟ୍ ପର୍ଯ୍ୟନ୍ତ ଶିରାରେ ପକେଇବା, ଏତେ ସମୟ ପକେଇବାନି। ଦେଖନ୍ତୁ, ଆକୁ ଆମେ ପକେଇଦେବା। ଗରମ ଗରମ ଏମିତି ଛାଣିବା ପକେଇବା। ପକେଇଲେ କ'ଣ ହବ ନା, ଶିରା ଟିକେ ଜଲ୍ଦି ବି ଆଦେହରେ ଟାଣି ନେଇଯିବ। ଆମେ ଯେଉଁ ପ୍ରଥମ ପକେଇଥିଲେ, ଆମେ ଆକୁ କ'ଣ କରିବା, ବାହାର କରିଦେବା। ଆଉ ତାପରେ ଆକୁ ଆଗ ଏମିତି ଏପଟ ସେପଟ ଏମିତି କରିଦେଲେ ସେ ଶିରା ଆଦେହରେ ସବୁ ଟାଣି ନେଇଯିବ। ଏଇଟା ଆମେ ବାହାର କରିଦେବା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଛାଣିକିରି ଶିରାରେ ପକେଇବେ। ପକେଇ ସାରି ବାହାର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ୱାଦିଷ୍ଟ ଜଳଖିଆଟା ବନୁଛି। ବନ୍ଧୁ, ଦେଖନ୍ତୁ, ମୁଁ ସବୁତକ ଛାଣିକି ଏମିତି ଶିରାରେ ପକେଇ ଗୋଟେ ଗୋଟେ ବାହାର କରିଦେଲି। ଦେଖନ୍ତୁ, ଶିରା ବି ଏତେ ବଳିଲା ନାହିଁ। ପୁରା ମୁଁ ଯେମିତି ବନେଇଛି ପୁରା ଭାଗ ମାପ ହେଇ ଆପଣମାନେ ସେମିତି ବନେଇଲେ ଶିରା ବି ନଷ୍ଟ ହେବାର ନାହିଁ। ଶିରା ଏ ଯେଉଁ ଜଳଖିଆ ସବୁ ଟାଣି ନେଇଗଲା, ଆଉ ବି ଶିରା ବଳିନି। ମୁଁ ସବୁ ଏମିତି ଗୋଟେ ଗୋଟେ ଛାଣିକିରି ପ୍ଲେଟ୍ରେ ସବୁ ରଖିଦେଇଛି। ଏମିତି ଆମେ ଆଉ ଯାହା ଏଥିରେ ପଡ଼ିଛି, ଏମିତି ଛାଣିକିରି ଆଦେହରୁ ଶିରାରୁ ବାହାର କରିକି ଏମିତି ଆଣିକି ରଖିଦେବା। ପୁରା ଦେଖନ୍ତୁ ସହଜ, ଶିରା ବି ନଷ୍ଟ ହେବାର ନାହିଁ, ପୁରା ବି ଭଲ ସ୍ୱାଦିଷ୍ଟ ଲାଗିବ, ମାନେ ପୁରା ମାର୍କେଟ ଭଳି ଜଳଖିଆ ଲାଗିବ। ଆପଣମାନେ ଘରେ ଥରେ ଏମିତି ବନାନ୍ତୁ। ଦେଖନ୍ତୁ, ଏମିତି ସବୁତକ ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଜଳଖିଆଟା ନରମ କେତେ ହେଇଛି। ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା କମ୍ ସାମଗ୍ରୀରେ କମ୍ ଖର୍ଚ୍ଚରେ ପୁରା ସ୍ୱାଦିଷ୍ଟ ଜଳଖିଆ। ମୁଁ ଆଣିଛି ମାଲପୁଆ, ବିନା କଦଳୀରେ ବନାଇଛି। ଆପଣମାନେ କଦଳୀ ବନେଇଥିବେ, ଥରେ ଏମିତି ବିନା କଦଳୀରେ ଏମିତି ସ୍ୱାଦିଷ୍ଟ ପୁରା ନରମ ନରମ ମାଲପୁଆ ବନାନ୍ତୁ। ଆଉ ଯେହେତୁ ମୁଁ ମାଲପୁଆ ନାଁ ଦେଇଛି, ଆପଣମାନେ ନାଁ କ'ଣ ଦେବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଖାଇଲେ ବି ଜାଣିପାରିବେ ନାହିଁ ଏଇଟା କେଉଁଥିରେ ବନା ହେଇଛି, ଏତେ ନରମ ହେଇଛି। ଆଉ ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ କମେଣ୍ଟ କରି କ'ଣ ଜଣାନ୍ତୁ। ଆଉ ନୂଆ ଦେଖୁଛନ୍ତି ଗୋଟେ କମେଣ୍ଟ ବି ଦିଅନ୍ତୁ। ପୁରା ନୂଆ ଉପାୟରେ ବନା ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।